ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖିଲେ ନଈ ନା, ତ କାଲି ମୁଁ କହିଥିଲି ନଈକି ଯିବି ବୋଲି ଗାଧେଇ। ତ ଆଜି ଫାଇନାଲି ଯାଇ ଗାଧେଇ ପଳେଇ ଆସିଲି ନଈରେ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। ତ ଆଜି ଆମର ହେଉଛି ମନ୍ଦିର ପ୍ରତିଷ୍ଠା, ସବୁ ପ୍ରିପାରେସନ୍ ଚାଲିଛି। ତ ତଳେ ସମସ୍ତେ ବାହାରିଲେଣି ଯିବେ ବୋଲି, ମାନେ ଧବଳେଶ୍ୱର ଯିବେ, ସେଠି କଳସ ବୁଡ଼େଇବା ଲାଗି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଆଗକୁ କ'ଣ ହେଉଛି ଆପଣମାନେ ଜାଣିପାରିବେ। ରହୁଛି, ଟାଟା। ମୋ ଭଉଣୀ ପଳେଇ ଆସିଛି। ଏ ଅନା, ମୋ ସାନ ପିଇସି ଝିଅ। ତ ଏବେ ଆମେ ଖାଇବୁ ଦହିବରା। ତ ଆସନ୍ତୁ, କିଏ ଖାଇବେ? କିଏ? ମୋ ଭଣଜା ନାଇଁ ଅଛି। ହଉ, ଆମେ ଖାଇସାରିକି ଆପଣ ଖାଇ। ତ ଆମର ଆଉ ଦିଦିମାନେ ପଳେଇ ଆସିଲେ, ଆହୁରି କୁଣିଆ। ଆମକୁ ତ ଆପଣ କାଲି ଇଏ ହେଉଛି ନା ଆମ ଚୁନୁ ଦିଦି, ଏ ମୋ ବଡ଼ ମା। ଇଏ ଗାଈ, ଆମ ଗାୟତ୍ରୀ ଦିଦି। ତ ସବୁ ଏଥର ଆମର ଏନ୍ଜୟ ଚାଲିଲା, ଆପଣମାନେ ଦେଖିବାକୁ ପ୍ରସ୍ତୁତ ଥାନ୍ତୁ। ଆଇଲୁ, ଆସ ଆସ। ଟୁନୁ। ଇଏ ଆମ ନୟାଗଡ଼ ହିରୋଇନ, ଆମ ଧବଳେଶ୍ୱର ହିରୋଇନ ମୋ ଟୁଙ୍କୁ, ଏଇଟା ଟୁନୁ। ତ ଏବେ ସବୁ କଳସ ବୁଡ଼ିବାକୁ ପଳେଇଛନ୍ତି। ଇଏ ଗୋଟେ ଲୋକ ରହିଯାଇଛନ୍ତି, ଇଏ ଯିବେ। ତ କଳସ ବୁଡ଼େଇକି ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଡାକି ଦିଦି, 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 ଏଇଠି ଦେଖ। ଏଇଟା ଏଇଟା।
ଖାଲି ମୁଁ ଗତି ଆଣି ପଡ଼ିଗଲି ଆଉ।
ଚାଲ, ଆମେ ଉପରକୁ ଯିବା, ଛାତ ଉପରକୁ। ଏବେ ଉପରକୁ ଆମେ ଚାଲିଲୁ। କ'ଣ କରିବୁ ଜାଣିଛ? ଫଟୋ ଭିଡ଼ିଓ। ତ ଫଟୋ ଭିଡ଼ିଓ ଆମର ଚାଲିବ ଏବେ। ଖାଲି ଉପର ତଳ ହେଇ ତିନି ମହଲା, ମୁଁ ଉପର ତଳ ହେଇ ହେଇକିନା ମୋ ଗୋଡ଼ ପଙ୍ଗୁ ହେଇଗଲାଣି। ତ ଆମ ଦି ହିରୋଇନ, ଗୋଟେ ଫାଷ୍ଟ ହିରୋଇନ, ସେ ସେକେଣ୍ଡ ହିରୋଇନ, ମୁଁ ଥାର୍ଡ। ଆଉ ହଁ।
ମାନେ ଏଇଟା ଭାବିକି ଡେଇଁବା ପାଇଁ ଯାଉଥିଲି, ଦେଖିଲା ସେ ତଳକୁ।
ଓହୋ, ଆଉ ଚଢ଼ି ପାରୁନି। ଏଇଠି ଖରା ରହିଯା ଟିକେ ତ ବେଶୀ। ରହିଯା, ରହିଯା। ଫାଇନାଲି ଆସିଗଲେ କଳସ ବୁଡ଼େଇକି ନା ଆଇଲେ ଧବଳେଶ୍ୱର। ମୁଁ ଯାଇନଥିଲି, ତ ମାନେ ଦେଖିବା ଲାଗି କଳସ ବୁଡ଼େଇଥିଲେ, ତ ଦାଦା ହେରିକା ଭିଡ଼ିଓ କରିଥିଲେ, ତ ସେଇଥିରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଧବଳେଶ୍ୱର ଦେଖନ୍ତୁ କେମିତି ସବୁ ପୂଜା ହେଇଥିଲା, କଳସ ବୁଡ଼ା ହେଇଥିଲା।
ସ୍ୱ ଗୋତ୍ର ନାମ ଉଚ୍ଚାରଣ ପୂର୍ବକ ଏ ମା ମାନେ ସବୁ ଯୋଉମାନେ କଳସ ରଖିଲେ ସବୁ ବସ ସେଠି, ଯା ବସ, ସବୁ ବସ, ସବୁ ବସ, ବସିଲ।
ଯିଏ ଯୋଉ ସଦ୍ଭାବ ନେଇ ଏ ଜାଗାକୁ ଆସିଛି, ତାହା ତାରିଣୀ ଦେବୀ ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦ ଏକ। ଆଉ ଏ ପୀଠର ସର୍ବାଙ୍ଗୀନ ଉନ୍ନତି ତାରିଣୀ ଦେବୀ କରନ୍ତୁ, ବୋଲ ଆନନ୍ଦ ଏକ।
ପବିତ୍ର। DJ Dipu Dipu.
ସେମାନେ ସବୁ କଳସ ବୁଡ଼େଇ ପଳେଇଲେ, ଆମେ ତାଙ୍କ ପଛରେ ଚାଲିଲୁ ଆଉ। କିଏ ଗାଉ?
ଆସିଛି ସେ ବେଳ ଦେ।
ନାଇଁ, ସେ ଠିଆ ହେବେ। ଜଣା ପଡୁନି, ସେ ପାଖକୁ ଚାଲୁନ, ସେ ସାଇଡ।
ଦେଖାଯାଉନି, ଅନ୍ଧାର ଦେଖାଯାଉଛି।
ଜଣା ପଡୁନି। କେଜାଣି।
ତା ପୁଅ ମୁହଁ କାଇଁ ଲୁଚଉଛି?
ମୁଁ ଖାଲି ଦହିବରା ଖାଇଥିଲି, ମୁଁ ଉଷୁନା ଭାତ ଖାଇ ଦେଇଛି। ହଁ, ଚଳିବ। କୁଆଡ଼େ ଯିବା? ସେ ପଛ ପଛରୁ ଯିବା।
ସିଆଡ଼େ କାଇଁ ଯିବା?
ମନ୍ଦିରଟା ଫୁଲ ଦେଖି।
ଭଲ ହଉଛି କିନ୍ତୁ ଆଗ ପଟରୁ ଦରକାର ନା, ପଛ ପଟରୁ କ'ଣ ହବ?
କଣ କହୁଛ? ତାର ପୂଜା ଚାଲିଛି, କିଛି ଶୁଭୁଥିବ କି ନ ଶୁଭୁଥିବ ମୁଁ ଜାଣିନି। ଏଠି ଯୋଉ ଡାଳରେ ମାନେ ଘୋଡ଼ା ହେଇଛି, ଏଠି ଆମ ଠାକୁର ମାନେ ଏଠି ଠାକୁର ଧାନର ପଶିକି ଅଛନ୍ତି। ପୁଣି ମାନେ ଆଜି ପୂଜା ସରିଲେ ଠାକୁର ବାହାରିବେ, ଭିତରେ ହେବେ ଆଉ ଠାକୁର ମାନେ ମନ୍ଦିର ଭିତରକୁ ଯିବେ ଆଉ। ମୋ ଦାଦୁ ଆଣି ଥଣ୍ଡା ଦେଇକି ଗଲେଣି। ହଁ, ଥଣ୍ଡା ଏପଟେ ଖାଇବା ପାଇଁ ବ୍ୟବସ୍ଥା। ତ ଏପଟେ ପୂଜା ଚାଲିଛି, ଏପଟେ ଖାଇବା ପାଇଁ ବ୍ୟବସ୍ଥା ହେଇଛି। ତ ଏପଟେ ସବୁବେଳେ ଆଗରେ ପଶିଲ। ତ ଏଠି ଖାଇବା ପାଇଁ ରେଡି ସବୁ। ଇଏ ମୋ ହିରୋଇନ ସାଙ୍ଗ। ତ ସେ କଳସ ବୁଡ଼େଇଥିଲା, ମୁଁ ବୁଡ଼େଇନି। ଇଏ ଏକା ଖାଇଦେଲ। ଦେଖ, ଇଏ ଏକା ଏକା ଖାଇ ଦଉଛନ୍ତି, ମୁଁ ଏଠି ବସିଛି, ତାଙ୍କୁ ଟିକେ ମାନେ ଇଏ ନାହିଁ, ମାନସିକତା ନାହିଁ, ଏକା ଏକା ଖାଉଛନ୍ତି। ମତେ ଧରେଇ ଦେଇକି ବସି ପଡ଼ିଛନ୍ତି, ଧରେଇକି ବସି ପଡ଼ିଛି।
ଖାଇବାରେ ବ୍ୟସ୍ତ ତ ମୋର ମତେ ଧରେ ସବୁ ବସି ପଡ଼ିଛନ୍ତି, ମୋତେ ଧରିବାକୁ ନାହିଁ ତ ସେ ମୋତେ ଖୁଆଇ ଦେଉଛନ୍ତି। ଦିଦି ଇଏ ଆମର ଡ୍ୟୁଟିଟା ନେଇଛନ୍ତି, ସମସ୍ତଙ୍କୁ ଖୁଆଇ ଦଉଛନ୍ତି। ଏ ତମେ ଡ୍ୟୁଟି ନେଇଛ? ଏ ଗାଈ, ଡ୍ୟୁଟି ନେଇଛ ସମସ୍ତେ ଖୁଆଇ ବୋଲି? ସମସ୍ତେ ଖୁଆଇ ଦଉଛନ୍ତି। ପ୍ରସାଦ ହେଇଛି କଣ? ରାଇସ୍, ଡାଲି ଆଉ ଖଟା। ଆଉ ରୁହ, ମୋ ଖୁଆ। ଏଇ ପିଲାଟା ବେଶୀ ଖାଉଛି, ଏଇ ପିଲାଟା ବେଶୀ ଖାଉଛି। ଦେଖ, ଚାରିଥର ମାଗି ସାରିଲାଣି ଖାଇବ ବୋଲି। ଛୁଆ ମୋ କୋଳରେ ଛୋଟ ଛୁଆ। ଆମେ ଚାଲିଲୁ ଘରକୁ। ଆଣ୍ଟି ଟିକେ ହାଇ କରିଦେଲା। ହାଇ। ଆମେ ଏବେ ଚାଲିଲୁ ଘରକୁ। ଏମାନେ ଖାଇଲେ, ମୁଁ କିଛି ଖାଇଲିନି। ଇଏ ବେଶୀ ଖାଇଛନ୍ତି ମତେ ମୁଁ।
ଏମାନଙ୍କର ଟିକେ କର।
ଆଉ ଖରାରେ ଦେଖନ୍ତୁ ଏମାନେ, ମାନେ ଆମର ଚପଲ ପିନ୍ଧିକି ଚାଲୁନୁ, ସେମାନେ ଦି ଜଣ ଚପଲ ପିନ୍ଧିକି।
ଲକ୍ଷଣ।
ଦେଖ, ଠାକୁରଙ୍କ ପାଖକୁ ଆଇଛନ୍ତି ଚପଲ ପିନ୍ଧିକି।
ଦୌଡ଼ିଲେ ଲୋ, ଦୌଡ଼ିଲେ। କଲ ଭିଡିଓ।
ସତରେ କି ଖରା ହଉଛି, ବିଶ୍ୱାସ କରନି, ମଣିଷ ମରିଯିବ। ତ ୟା ଭିତରେ ଗୋଟେ ମଣିଷ ଲୁଚିଛନ୍ତି। ଏଇଠି ହିରୋଇନ, ହିରୋଇନ ଲାଟିନ୍। ଭଗବାନ, ଘରକୁ ପଳେଇ ଆସିଲୁ। ଆମ ମୁହଁର ହାଲତ ପୁରା ଖରାପ, ମାନେ କେମିତି ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ। ଆସ ଦେଖ, ଇଏ ଆମ ହିରୋଇନ, ଆମ ବେଷ୍ଟ ହିରୋଇନ, ଇଏ ଆମ ହିରୋଇନ। ନା ନା, ଚାଲ ଚାଲ, ଟିକେ ବସି ପଡ଼ିଆ, ଥଣ୍ଡା ହେଇଯିବ ଟିକେ। ଏ ବୋପା ମା, କି ଗେଲ ଘରେ। ଓହୋ, କି ଗରମ ଯେ, ମଣିଷ କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଖରାରେ କାଳିଆ ଭୁଆ ଅଧିକ ହେଇଗଲି। ଏସି ଅନ୍ ନାହିଁ। ଏଇଠି ପଳେଇ ଆସ। ତ ପୂଜା ତ ଦେଖିଲେ କେମିତି ହେଉଛି ଆପଣମାନେ ଦେଖିଲେ ନା? ତ ସେଠି ସାଉଣ୍ଡ ହେଉଥିଲା, ତ ମୁଁ କିଛି କହିପାରୁନଥିଲି। ତ ଆମ ମନ୍ଦିର ସବୁ ଲୋକ, ବିଶ୍ୱାସ କରନି, ମାନେ ଯେଉଁ ଲୋକ ଚାଲିକି ଆସୁଥିଲେ ନା ରାସ୍ତାରେ, ମାନେ ମେନ୍ ରୋଡ଼ରେ ଆସୁଛନ୍ତି ନା, ସେ ଧବଳେଶ୍ୱରଠୁ ଆମ ଘର ହାଫ୍ କିଲୋମିଟର ହେବ। କିନ୍ତୁ ଏତେ ଖରା ହେଉଛି ଯେ ମାନେ ପକ୍କା ଏତେ ଜୋରସେ ତାତିଛି, ସରି ସରି, ପକ୍କା ହେଉଛି, ମାନେ ରୋଡ଼ ଏତେ ଜୋରସେ ତାତିଛି, ପିଚୁ ପୁରା ଜାଣିଛ ଗୋଡ଼ରେ ପୁରା ଚାଇଁ ଚାଇଁ ଲାଗିଯିବ। ତ ସେ ପିଚୁରେ ମାନେ କିଛି ଲୋକ ଚାଲି ପାରୁନଥିଲେ, ଦୌଡ଼ିକି ପଳାଉଥିଲେ ଇଆଡ଼େ ଯେଉଁ ଘାସ ସାଇଡ଼୍ ନା, ସେଇଟାରେ ଯାଇକି ଠିଆ ପଡ଼ୁଥିଲେ। ସତରେ ମାନେ ଆମେ ଏଇଠୁ ଯାଇକି ଆସୁ ଆସୁ ଆମକୁ ଯେମିତି ଲାଗୁଛି, ସେମାନେ ଏତେ ବାଟ ଚାଲିକି ଆସିଛନ୍ତି, ତାଙ୍କୁ କେତେ କଷ୍ଟ ଲାଗୁଥିବ, ବାପରେ। ତାପରେ ଆସିକି ସବୁ ସେଠି ବସିଛନ୍ତି। ଆପଣମାନେ ତ ଦେଖିଲେ ସବୁ କେମିତି ଚାଲିଛି ଠାକୁରଙ୍କର। ତ ଭଗବାନ ଖୁସିରେ ଖୁସିରେ ତାଙ୍କର ସ୍ଥାନ ହେଇଯାଉ। ତ ସେଠି ଯେଉଁ କୁଡ଼ିଆ ଭଳିଆ ଗୋଟେ ଘରଟା ଥିଲା, ମୁଁ ଦେଖେଇଥିଲି ସାଇଡ଼୍ରେ, ତ ସେଇଠି ଠାକୁର ଆମର ଧାନରେ ପୋତା ହେଇକି ଅଛନ୍ତି। ତ 3 4 ଆମର 3 ଦିନ ଏଇନା ମାନେ ପୂଜା କଣ୍ଟିନ୍ୟୁ ଚାଲିବ। ତ ପୂଜା ଆଜି କି କାଲି ମୁଁ ଜାଣିନି ଠିକ୍ରେ, ଆଜି କି କାଲି ଠାକୁର ଯାଇକି ଭିତରେ ମାନେ ସ୍ନାନ କରିବେ। ତ ଆପଣମାନେ ମୋ ଭିଡ଼ିଓ ତ କଣ୍ଟିନ୍ୟୁ କରିବେ। ତାପରେ ଆଗକୁ ଆଗକୁ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି, ଆପଣ ଦେଖିବେ। ହଉ, ମୁଁ ଟିକେ ରେଷ୍ଟ କରିଦିଏ, ତାପରେ କଥା ହେବି। ଆମ ଘରକୁ ସମସ୍ତେ ଆସି, ଆମ ଘର କୁଣିଆ ଫୁଲ। ତ ସେଠି ମୁଁ ଖାଇନଥିଲି, ଆପଣ ଦେଖିଥିଲେ। ଜଷ୍ଟ ଟିକେ ମାନେ ଦିଦି ଯେଉଁ ଟିକେ ଖୁଆଇ ଦେଇଥିଲେ ଖାଇଦେଲି। ମୋ ମମି ହେଲେ ତୁମେ ଖାଇନି, ମାନେ ଏବେ ବାଜିଲାଣି 2ଟା। ଘରେ କୁଣିଆ ଯେ କେଉଁଠି ବସିକି ଖାଇବୁ? ଦେଖୁନୁ, ମୋ ମମି ହେଲେ ତୁଣିଆ ଖାଇନି। ଆଉ କ'ଣ ହେଇଛି ନା, ରାତିରେ ଗୋଟେ ମୂଷାଟା ଏଇଠି କାମୁଡ଼ି ଦେଇଛି ମମିକି, ତା ହାତ ଖାଲି ବିନ୍ଧୁଛି। ତ ଏତେ ଗରମ ଯେ ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଲି, ଲୁଗା ପିନ୍ଧିଥିଲି। ତ ମୋର ଗୋଟେ ପାର୍ସଲ ଆସିଗଲା ଏବେ ସାଙ୍ଗେ ସାଙ୍ଗେ ମେସୋ, ଦେଖିବା କ'ଣ।
ବେଶୀ ହାଉଳିଆଣି ଇଏ ଖାଇବାରେ ଟିକେ କାନ୍ଦ।
ଏଟା ସବୁ ଚାଲିଛି ପାଲା ଥେଇ ଥେଇ। ତାପରେ
ଏଇଟା।
ଏଇ ଲୋକଟା ବେଶୀ ହଉଛନ୍ତି, ଆସିକି ତମ ତମ କରି ବାଡ଼େଇ ପକଉଛନ୍ତି। ବାଡ଼େଇ ପକୋଡ଼ା। ଖାଇ ପିଇକି ଆମେ ଟିକେ ଶୋଇଲୁ, ତାପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ଶୋଇ ପଡୁଛି, ମତେ ପୁରା ହାଲିଆ ଲାଗିଲାଣି।
ଦିଟା ପିନ୍ଧିବ ତ ଲାଗେ।
ମତେ ପିନ୍ଧିଆ।
ଆରେ ଆଇଛି ଫଟୋଟା ତ ହଉଛି।
ଦୁଖିଆ ଯାଇଥିଲା କହୁଛି ପିନ୍ଧିବାକୁ, ସମସ୍ତେ ପିନ୍ଧିଲା।
ମୁଁ ପିନ୍ଧିଥିଲି ସକାଳେ, ଏଠି ଅଧା ପିନ୍ଧିଲି ମୁଁ।
ଲୁଙ୍ଗି ପିନ୍ଧି ଆସୁନି, ଆଉ ଭବିଷ୍ୟତରେ ତମେ କି କାମ କରିବ ମୁଁ କିଛି ଜାଣିପାରୁନି। କୁହନ୍ତୁ, କଣ କହୁଛନ୍ତି?
କିଛି ଅଛି ମୁଁ କହିବାକୁ ନାହିଁ ତ।
ଗୋଟେ ମାଇକ୍ ଦେଲ, କଣ କହିଏ ଦିଅ। ନାଇଁ ନାଇଁ, ଏଇଟା ଏଇଟା।
ଚାଲିଛି ବାତ୍ୟା ପୂଜା।
ଏଇଟା ମତେ ମାରିଦେଲେ, ମତେ ମାରିଦେଲେ। ଏଟା ଗୋଡ଼ ନଦୀକି ମତେ ମାରିଦେଲେ। ଗୋଡ଼ ନଦିବାକୁ କହିଲି, ଗୋଡ଼ ନଦେଲେ ବୋଲେ ମତେ ମାରିଦଉଛନ୍ତି। ନିଦ ଲାଗିଲା। ଦେଖ, ଏଇ ଘରେ କେତେ ଜଣ ଅଛନ୍ତି।
ଆଜି କଣ ଉପରେ ଶୋଇବନି? କେହି ବି ଶୋଇବନି, ଯେତିକି କଳସ ବୁଡ଼ିଯିବ।
ତ ବୟସ ଯଦି ରାଉ ରାଉ ହେବ, ମୁଁ ଶୋଇବି କେମିତି? Hi guys, hi guys, ଇଏ ହଉଛି ଆମ ହାଇ ଗାଇଜ୍, ଇଏ ହଉଛି ଆମ ହାଇ ଗାଇ।
ଇଏ ହଉଛନ୍ତି ଆମ ଗାୟତ୍ରୀ ନାନା, ଇଏ ହଉଛି ତମ ମାମା ଆଣ୍ଟି।
ଆଉ ମୁଁ ହଉଛି କେହି ନାହାନ୍ତି।
ଇଏ ଆମ ଝିଅ। ଆଉ କାହାକୁ ଦେଖେଇବୁ?
ଆଉ କଣ?
ଆଉ ଥରେ ନାଣ୍ଡୁ ଭାଇ,
ମାଡ଼ ଖାଉଛି।
ବେଗ ସେ କର।
ଏବେ ଦେଖୁନ, ଖାଲି
ନନା କଣ
ଦେଖନ୍ତୁ, ବାଡ଼େଇ ପକଉଛନ୍ତି ବାପା। ମାନେ କେତେ ଥର ମାଡ଼ ଖାଇଲିଣି ଜାଣିଛ? ଅସନା ଆଇଲା ଗୋଟେ ମତେ ମାଇଲା ପିଠି।
ତମର ଏଇଟା ମାଡ଼ ଖାଇବା ମାନେ ଡେ ଖାଲି ମାଡ଼ ଖାଇବ।
ଏଇ ଯୋଉ କ୍ଷୀରା।
ନହେଲେ ଚଣ୍ଡୀ ମନ୍ଦିର ଯିବି, କାମ ଅଛି।
Hi guys, hi guys, guys, ଚାହାନ୍ତି ଗୋଟେ କୋଉଠି ଅଛନ୍ତି? ଏ ପିଲାଟାକୁ ଆମେ ବହୁତ ମିସ୍ କରିଛୁ। ତ ଏଠି ଆମେ ସମସ୍ତେ ରହିଯାଇଛୁ, ତ ସିଏ ଦୂରରେ, ଆମ ମଝି ଗ୍ରହଣରେ ନାହାନ୍ତି, କଣ କରିବା? ତ ଇଏ ହଉଛନ୍ତି ଆମ ଚୁନୁ।
କହୁଛ ନା କଣ ଗ୍ରହଣ ଲାଗିଛି?
ଯୁଆଡ଼େ ଯା ଦେଖ, ଏରା ସବୁ କୁଆଡ଼େ କେମିତି ବଇଛନ୍ତି ଦେଖ ଦେଖ।
ଆମ ଗୋଷ୍ଠୀରେ, ଆମ ଗୋଷ୍ଠୀ କହିଦେ।
ଦେଖ, ଇଏ ହଉଛନ୍ତି ଆମ ମାମା ଆଣ୍ଟି, ମାନେ ଇଏ କାହାର ଭଉଣୀ? ସାନ ଖୁଡ଼ିର, ସାନ ଖୁଡ଼ିଙ୍କ ଭଉଣୀ। ଏଠି ଯେତକ ଅଛନ୍ତି ସାନ ଖୁଡ଼ିଙ୍କ ଭଉଣୀ, ଖାଲି ଆମେ ଚାରି ପାଞ୍ଚଟା ଏଣ୍ଡା ବାଛା। ଆଉ ତାପରେ ଇଏ ହେଉଛନ୍ତି ଆମ ଦିଦି, ଇଏ ବି ହେଉଛନ୍ତି ଆମ ଦିଦି, ଇଏ ହେଉଛନ୍ତି ଆମ ଆଣ୍ଟି, କିନ୍ତୁ ଆମ ଗ୍ରହଣରେ ନାହାନ୍ତି। ଇଏ ହେଉଛନ୍ତି ଆମ ସିଷ୍ଟର, ବେଶୀ ନା ଆଙ୍ଖ ପଛକରେ। ତାପରେ ଇଏ ହେଉଛନ୍ତି ଆମ ନିମା ଆଣ୍ଟି, ଇଏ ହେଉଛନ୍ତି ଆମ କଣ କଣ ପାତେଇ ଆଣ୍ଟି। ଆଉ ମୁଁ ହଉଛି ତାଙ୍କର ଗେଲି ଝିଆରୀ।
ଝିଆରୀ।
ମତେ ବାଡ଼େଇବାକୁ ସବୁ ବାହାରି ପଡୁଛନ୍ତି, ଦେଖୁଛ, ମତେ ବାଡ଼େଇବାକୁ ସବୁ ବାହାରୁଛନ୍ତି।
ମାରିପାରିବୁନି, ଆମେ ଝିଅରେ ଆମ ହାତ ଧରିବ। ଦେଖନ୍ତୁ, ମାଙ୍କଡ଼ ଗୋଡ଼ଉଛି।
ଦେଖନ୍ତୁ, ପିଜୁଳି ପାଇଁ କଣ ହଉଛନ୍ତି, ଏଗୁରା ପିଜୁଳି ଚୋର।
ପାଟି ମାଙ୍କଡ଼ ଦେଖ ଦେଖ, ମାଙ୍କଡ଼ ସହିତ ବି ଏମାନେ ସମାନ।
କଥାଟା କଣ ହେଲା ଜାଣିଛ? ଭିଡିଓ କରି କରି ପୁରା କୁକୁରକୁ କୁଦିଦେଲି।
ତ ଏଇଟା ପିଜୁଳି ଚୋରଣୀ ସବୁ। ମୁଁ ଏକା ଭଲ ପିଜୁଳି ଏତେ ପାରିଲି, କିନ୍ତୁ ସବୁ ଏଇରା ଖାଇଦେଲେ। ଦେଖ ମାଙ୍କଡ଼, ମାଙ୍କଡ଼ ସବୁ ଦେଖ। କୁଆଡ଼େ ଗଲେ ମାଙ୍କଡ଼? ଦେଖା ଯାଉନାହାନ୍ତି, କୁଆଡ଼େ ଗଲେ? ଏ ପିଲା ଡାକି ଦେଇକି ଲୋକ ପିଲା ମଣିଷକୁ ମାଡ଼ ଖାଇଦେ। ଏଇଠି ଉପରେ ଫୋପାଡ଼ି ଦେଲେ। ଏ କଣ ହଉଛନ୍ତି ପିଜୁଳି ଖାଇବାକୁ?
ଏଇ ଆମର ହଉଛି ଯୋଉମାନେ କହୁଛନ୍ତି, ଯୋଉ ବ୍ୟକ୍ତି ସେଇ ବେଶୀ ପିଜୁଳି ପାଇଁ ହଉଛନ୍ତି। ସେ ମାଙ୍କଡ ସହିତ ସମାନ। ସେ ମାଙ୍କଡ ପାଟିରୁ ଛଡେଇ ନେଇ ଆସୁଛନ୍ତି।
ଇଏ ଭଗବାନ, ମଣିଷ ଖାଇଲେ ଯାହା, ଏ ମାଙ୍କଡ଼ ଗୁରା ଥିଲେ ହିନସ୍ତା କରିଦେଲେ। ଆସିକି ମଝିରେ ପଶିକି ପାକଳ ପାକଳ ସବୁ ନେଇକି ଚୁ ମୋ ଚିଙ୍ଗୁଡ଼ିଟାକୁ ଟିକେ ଦଉନାହାନ୍ତି। ମାଙ୍କଡ଼ ଗେଞ୍ଜିକି ତାକୁ ହଟେଇସ୍। ପଛ ପଟ ଥିଲା ଏଇ ଗୋଟିଏ ଦେବୀମାକୁ ଚାପି।
ପୁରୀ ବାମୁଣ ନା ପୁରୀ ପଣ୍ଡା?
ପୁରୀ ପଣ୍ଡା ଫାଇନାଲି
ପିଜୁଳି ଭଳିଆ ଲାଗିଯାଇଛନ୍ତି। ଶେଷରେ ଗୋଟେ ପିଜୁଳି ମାନେ ପାରିଲେ।
ଆମ ଫୋନ କ୍ୟାମେରା ପଶି ଯାଇଥାନ୍ତା, ଆପଣ କିଏ ଖାଇବ? ଦେବି? ହଁ, ଦଉନ। ମୋ ଏଇଟା ତମେ ଖାଉଛ, ତା ଦେହରେ ମୋର ଫାଳେ ନେଇଗଲେ ମନ ଦୁଃଖ ହେଲା। ମୁଁ କିନ୍ତୁ ସହିଯାଏ। ମତେ ଖାଇବ।
ସରିଗଲା, ଶେଷରେ ସରିଗଲା।
ସରିଗଲା। ଏଇଟା ଏ ଦେଖ।
ପିଚରା ପିଲା କରିବେ। ନା ନା, ପାଉଡର ଲଗେଇଛୁ, ଆଉ ଲଗେଇବୁନୁ।
ସମସ୍ତେ ଯୋଉ କଣ ପିଜୁଳି ଖାଇକି ହିନସ୍ତା କରିଦେଲେ, ପିଲାଙ୍କୁ ଶେଷରେ ଝାଡୁ ଧରାଇଦେଲେ ଯେ
ବିଚରା।
ବିଚରା।
ଅଣ୍ଟା ଭାଙ୍ଗି ପଡ଼ିଲାଣି।
ଯାହା ଗଲା କ୍ୟାମେରା ତ ତମେ ମଝିରୁ ଏମିତି କରିଦଉଛ। ଆଉ ଭଗବାନ, ଏଡି ଟୋପିଟା ହେଇଛନ୍ତି, ହାତ ଗୋଡ଼ ପାଉନି, ଚଢି ଯାଉଛନ୍ତି ଗଛରେ। ଦେଖ, ଜଣେ ଗଛ ନହେଲେ ଜଣେ କଣ କହିବ?
ଶେଷରେ ସଫଳ ହେଲେ।
ଖାଲି କହୁଛନ୍ତି ମୁଁ ଖାଇବି, ଚରି ଯାଉଛନ୍ତି, ଖାଲି ଚରି ଯାଉଛନ୍ତି। ଏଇ ଲୋକଟା ବେଶୀ ଚରି ଯାଉଛି।
ହାଇ ଫ୍ରେଣ୍ଡ, ଏଥର ଆମେ ବାହାରିଲୁ ବୁଲିବା ପାଇଁ।
ଦିନକୁ କେତେଟା ମାନେ ଚେଞ୍ଜ କରିସାରିଲିଣି ଦେଖ। ଫାଷ୍ଟ ଲୁଗା ପିନ୍ଧିଲି, ତାପରେ ଫ୍ରକ୍, ତାପରେ ଏବେ ଆଉ ଗୋଟେ। ତ ଏବେ ପୁଣି ଥରେ ଚାଲିଲୁ ଠାକୁରଙ୍କ। ତ ଚାଲନ୍ତୁ ଯିବା, ଠାକୁରଙ୍କ କଣ ପୂଜା ହବ ତ ଡାକିଲେ ସବୁ, ପୁଣି ଥରେ ଚାଲିଲୁ। ମୁଁ ଏଥର ଝିଅ ହେଇଗଲି, ସିଏ ଏକା ଗୋଟେ ବୋହୂ, ଆମେ ଚାରି ଜଣ ଝିଅ। ତ ମନ୍ଦିର ଯାଇପାରିଲୁନି, ଅଧାରୁ ଫେରିକି ପଳେଇ ଆସିଲୁ, କାରଣ ସେଠି ଖାଲି ସ୍ତ୍ରୀ ଲୋକ ଥିଲେ। ଝିଅ ପିଲା ତ ତାଙ୍କୁ ଲାଜ ଲାଗିଲେ। ମୁଁ ବି ହେଲେ ଝିଅ ନା, ବାପ ଘରର ଝିଅ।
ଏଇମାନଙ୍କୁ ଖାସ କରି ଏଇମାନଙ୍କୁ।
ତ ଆମେ ଚାଲିଲୁ ଏବେ ଟିକେ ଛାତ ଉପରକୁ ଯିବୁ।
ଛାତକୁ ଟିକେ ଯିବାର ଅଛି ଉପରକୁ, ବେଶୀ ଉପରକୁ ନି, ଛାତ ଉପରକୁ।
ଛାତ ଉପରକୁ ଯିବା, ଛାତ ଉପରେ ଡ୍ୟାନ୍ସ କରି ଉଡ଼େଇଦେବି। ମତେ ଜାଣିନ, ମତେ ସେଠି ଏଠି ମତେ ଫାଷ୍ଟ ଆମେ ଯାଇଥିଲୁ ମନ୍ଦିର, ମାନେ ମନ୍ଦିର ପାଖାପାଖି ହେଇଛି, ସେଠି ଖାଲି ସ୍ତ୍ରୀ ଲୋକଙ୍କୁ ଦେଖିକି ତାପରେ କହିଲି ନଈକି ଯିବା। ତ ନଈକି ଯାଉଥିଲୁ, ପୁଣି ନଈରୁ ଫେରିକି ମାନେ କଣ କହିବ?
ଆମର ସବୁ କ୍ୟାନସେଲ ହଉଛି। ଆମେ କୋଉଠି ସ୍ଥିର ହେଇପାରୁନୁ, ସବୁବେଳେ ଅସ୍ଥିର।
ଫାଇନାଲି ଆସିଲୁ ଉପରକୁ। ଉପରେ ଦେଖିବା କଣ ହଉଛି, ଉପରେ ଭିଡ଼ିଓ ହଉଛି ନା ଫଟୋ।
ଉପରେ ବି କିଛି ଦେଖିବା ପାଇଁ ଜିନିଷ ନାହିଁ, କିନ୍ତୁ ଉପରକୁ ଯିବୁ, ଉପରେ ଦେଖିଦେବୁ।
ପୁରା ଏକାଥରେ ଫୋର୍ ମହଲା, ଏକାଥରେ ପୁରା ଉପରକୁ ପଳେଇବୁ। ଏଇଟା ଦେଖେଇଦେ ଆମ ମନ୍ଦିର। ନା, ଏଇଠି ଦେଖାଯାଉନି।
ଏଠି ଦେଖାଯାଉନି।
ଓହୋ, ମାନେ ମତେ ସବୁଦିନ ପାହାଚ ଚଢି ଚଢି ବେକ କଣ ହେଇଯାଉଛି।
ଥକିଗଲୁ। ଆଉ କେତେ ଯିବୁ?
ଖରାଟା ବି ହଉଛି, ନଙ୍ଘା ଖରା ବହୁତ। ଏଇଟା ଖାଲି ଠାକୁର ଟିକେ ଦେଖିବେ।
ଜଷ୍ଟ ଟିକେ ଦେଖା ହଉଛି।
ଜଷ୍ଟ ଟିକେ। ହଉ, ଚାଲ।
ସେଇଥର ଆଡଜଷ୍ଟ କରିଦିଅନ୍ତୁ।
ଫାଇନାଲି ଆମେ ଉପରକୁ ଆସିସାରିଲୁ। ଦେଖନ୍ତୁ।
ଦେଖ ନଈ ନଈ ନଈ।
ଏଇଠି ମହାନଦୀଟା।
ଦେଖ, ଆମ ପ୍ଲେସଟା ଦେଖ, ପୁରା ମସ୍ତ ହେଇଛି।
ଏମିତି।
ଦେଖ, ପ୍ଲେସ୍ ପୁରା ଦେଖନ୍ତୁ ମସ୍ତ। ସିଆଡ଼େ ପୁରା ବିଲ ଫିଲ ହେଇକି। ଏଇଟା ହେଇଛି ପାରାବାଡ଼ି। ପାରାବାଡ଼ି ମାନେ ଷ୍ଟାର୍ଟ ହେଇନି। ଫାଇନାଲି ଉପରକୁ ପଳେଇ ଆସିଲୁ। ମାନେ ଏତେ ପାହାଚ ଚଢ଼ିଲା କେମିତି ଧଇଁ ଧଇଁ ଲାଗୁଛି ଯେ କହିବାକୁ ନାହିଁ। ତମର ଦୁଇ ଦାଦୁ ଆସିଯାଇଛନ୍ତି, ମୋ ଦୁଇ ଆଣ୍ଟି। ତ ସେମାନେ ଥାଆନ୍ତୁ, ମୁଁ ଆଉ ତଳକୁ ଯିବି। ତଳକୁ ଚାଲିବି। ଆମ ସୀମା ପଳେଇଲା ତଳକୁ। ତ ପିଇସା ଆଇଲେଣି ତ ଡାକୁଛି, ଚାଲ ଯିବା। ଆମର ଧଳା ପାରା ଦେଖିବା, ଧଳା ପାରା କେତେ ସାରା ଆମ ଚନ୍ଦନ ସବୁ ରଖିଛି। ଧଳା ପାରା ମାନେ ଆମ ଘରେ ପଶୁପକ୍ଷୀ ଯେତେକ ଅଛନ୍ତି ସବୁ ମୋ ଚନ୍ଦନ ରଖିଛି। ଆଉ ତାର ହେଉଛି ଜୀବନ ପଶୁପକ୍ଷୀ, ତାର ମାନେ ସମସ୍ତ ଦାୟିତ୍ୱ ସେ ପୁରା ବେଷ୍ଟ ନିଏ। ତ ମୁଁ ଜଲ୍ଦି ଜଲ୍ଦି ଯାଏ। ତ ଆପଣମାନେ ତ ଦେଖିଲେ ପୂଜାବିଧି ପୁରା ଚାଲିଛି। ତ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଦେଖାହେବା। ତ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି,